ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହାକି ଅପେକ୍ଷାର ଅନ୍ତ ଘଟିଛି କି +2 ରେଜଲ୍ଟ କେବେ ବାହାରିବ, କେବେ ବାହାରିବ, ଯାହାକି ଏପରି ବହୁତ ସାରା କୋଶ୍ଚିନ୍ ଆସୁଥିଲା, ବହୁତ ସାରା କମେଣ୍ଟ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି CHSE ତରଫରୁ ଯାହାକି ସୂଚନା ଦିଆଯାଇଛି କି +2 ରେଜଲ୍ଟର ଫାଇନାଲ୍ ତାରିଖ ଘୋଷଣା ହୋଇସାରିଛି କି ମେ 31ରେ ବାହାରିବ +2 ରେଜଲ୍ଟ। ତ ଜାଣି ରଖନ୍ତୁ କି ମେ 31ରେ ବାହାରିବ +2 ରେଜଲ୍ଟ। ତ ଚାଲନ୍ତୁ ଜାଣିବା କି କେଉଁ ସମୟରେ +2 ରେଜଲ୍ଟକୁ ପ୍ରକାଶ କରାଯିବ ଏବଂ କେଉଁ ୱେବସାଇଟ୍ରେ ଛାତ୍ରଛାତ୍ରୀ ତାଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଡ଼ଲାଇନ୍ସ କ'ଣ ରହିଛି ନା ମେ 31ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ, CHSE ଦେଲା ସୂଚନା। ତ ଯାହାକି CHSE ତରଫରୁ ହିଁ ସୂଚନା ଦିଆଯାଇଛି 29 ମେ 2023 ଆଜିର ଅପଡ଼େଟ୍ ଏବଂ ବର୍ତ୍ତମାନ ସମୟରେ ଅପଡ଼େଟ୍, ଯାହାକି 9ଟା 9 PMରେ ହିଁ ଏହି ଇନଫର୍ମେସନ୍କୁ ଯାହାକି ରିଲିଜ୍ କରାଯାଇଛି। ତ କୁହାଯାଇଛି କି ଯୁକ୍ତ 2 ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି, ମେ 31ରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛି CHSE board. ଏଥିନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପରିଷଦ ପକ୍ଷରୁ କୁହାଯାଇଛି। CHSE କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳ ଉନ୍ମୋଚନ କରିବେ। ଏହାପରେ ବୋର୍ଡ଼ ୱେବସାଇଟ୍ରେ ଯାହାକି ww.odisharesults.nic.in, ଏହି ଯେଉଁ ୱେବସାଇଟ୍ ରହିଛି, ତ ଛାତ୍ରଛାତ୍ରୀ ନିଜର ଫଳ ଦେଖିପାରିବେ, ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ଓକେ, ତ ଏହାପରେ ଜୁନ୍ 8 ସୁଦ୍ଧା ଯାହାକି କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ମେ 31ରେ ଯେଉଁ ରେଜଲ୍ଟଟି ପ୍ରକାଶ ପାଇବ, ଏହା କେବଳ ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟଙ୍କର ହିଁ ଯାହାକି ରେଜଲ୍ଟ ପ୍ରକାଶ ପାଇବ। ଆଉ ଯେଉଁମାନେ କି ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ଯାହାକି ଜୁନ୍ 8 ସୁଦ୍ଧା, ଏଇ ଜୁନ୍ 8 ଭିତରେ ହିଁ ରେଜଲ୍ଟକୁ ପ୍ରକାଶ କରାଯିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି କୌଣସି ପ୍ରକାର ଯାହାକି ଏଠାରେ କୁହାଯାଇନି କି କେଉଁ ସମୟରେ ରେଜଲ୍ଟକୁ ପ୍ରକାଶ କରାଯିବ, ଯାହାକି ସେଇ ସୂଚନା ହିଁ ଦିଆଯାଇ ନାହିଁ। ଫ୍ରେଣ୍ଡସ୍, ଯେତେବେଳେ ଆସିବ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି କି କେଉଁ ସମୟରେ ଯାହାକି ଆପଣମାନେ ନିଜର ମୋବାଇଲରେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତ ଆଗକୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେତେବେଳେ ଭିଡ଼ିଓ ହେବ ଆପଣଙ୍କ ପାଖରେ ଯାହାକି ପହଞ୍ଚି ପାରିବ।